ବାଲେଶ୍ୱରରେ ଏଆରଫୋର୍ସ ଆସୋସିଏସନ ପକ୍ଷରୁ ପାଳିତ ହେଲା 78ତମ ସ୍ୱାଧୀନତା ଦିବସ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ଏଆରଫୋର୍ସ ଆସୋସିଏସନ ପକ୍ଷରୁ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଫକୀରମୋହନ ନଗରସ୍ଥିତ ଆସୋସିଏସନ କାର୍ଯ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନର ବୟୋଜ୍ୟେଷ୍ଠ ସଦସ୍ୟମାନେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜନଗଣମନ ଅଧିନାୟକ ଜାତୀୟ ସଙ୍ଗୀତ ଗାନ ପରେ ସ୍ୱାଧୀନତା ଦିବସ ପାଳନର ଆଭିମୁଖ୍ୟକୁ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ତଥା ବଳିଦାନକୁ ଉପସ୍ଥିତ କର୍ମକର୍ତ୍ତା ସଦସ୍ୟମାନେ ମନେ ପକାଇଥିଲେ।
ଦେଖନ୍ତୁ ଆଜ୍ଞା, ସ୍ୱାଧୀନତା ଗୋଟେ ବହୁତ ବଡ଼ ବଡ଼ ଉତ୍ସବ। ଯେଉଁମାନେ ପରାଧୀନ ହେଇକି ରହିଥାନ୍ତି, ସେମାନେ ହିଁ ଜାଣନ୍ତି ସ୍ୱାଧୀନତାର ମୂଲ୍ୟ କ'ଣ। ତ ଭାରତବର୍ଷ ଯେତେବେଳେ ଶହ ଶହ ବର୍ଷ ଧରି ପରାଧୀନ ହେଇଥିଲା, ତାର ଯେଉଁ ଦୁଃଖଟା ଥିଲା, ଏଇ ଦିନ ହିଁ ସେ ସୁଖରେ ପରିବର୍ତ୍ତନ ହେଇଛି। ଆମେ 78ତମ ସ୍ୱାଧୀନତା ପାଳନ କରୁଛୁ। ଆଗକୁ ଏ ଦେଶ ବିଶ୍ୱରେ ଏକ ବିଶ୍ୱଗୁରୁ ହିସାବରେ ପରିଚିତ ନିଜ କରିବ। ତାପରେ ବିଶ୍ୱର ଯେଉଁ ଅର୍ଥନୀତିରେ ଅଛି, ସେ ଅର୍ଥନୀତିରେ ଆମେ ଆଗକୁ ବଢ଼ିବୁ। ବହୁତ ବର୍ଷ ତଳେ ଭାରତକୁ ଗୋଟେ ସୁନାର ଚିଡ଼ିଆ ବୋଲି ଦେଶ ବୋଲି କୁହାଯାଉଥିଲା। ଆମେ ଚେଷ୍ଟା କରୁଛୁ ଯେ 100 ବର୍ଷ ପୂରଣ ହେଲା ବେଳକୁ ସେଇ ସୁବର୍ଣ୍ଣ ଚିଡ଼ିଆ ଯେମିତି ଭାରତ ପରିଚୟ ଦେବ। ଏବଂ ସେଇଥିପାଇଁ ଯେଉଁ ଯୁବପିଢ଼ି ଆଗକୁ ଆସୁଛନ୍ତି, ଆମେ ମେସେଜ ଦେଉଛୁ ଯେ ନିଜର ଇତିହାସ ଜାଣନ୍ତୁ, ନିଜର ଆତ୍ମଗର୍ବ ଜାଣନ୍ତୁ ଏବଂ ନିଜର ଆଇଡ଼ିଓଲୋଜିକୁ ପ୍ରଣୟନ କରନ୍ତୁ ଯେ ଭାରତ କେମିତି ବିଶ୍ୱରେ ନିଜର ଅସ୍ତିତ୍ୱ ପ୍ରଣୟନ କରିବ। ଆମେ ଅନ୍ୟକୁ କପି କରିବୁ ନାହିଁ ଏବଂ ନିଜ ସ୍ୱାଧୀନତାର ସ୍ୱାଦ ସେଇଦିନ ଚାଖିବୁ, ଯେଉଁଦିନ ଆମେ ନିଜେ ଜାଣିବୁ ଯେ ଆମେ ଅନ୍ୟ ସମସ୍ତଙ୍କ ସହିତ ସମାନ, କାହାଠୁ ତଳ ନୁହେଁ ବା କାହାକୁ କପି କରିବାର ଆଉ ଆବଶ୍ୟକତା ନାହିଁ। ଏବଂ ଏମିତି କିଛି ଉଦାହରଣ ସୃଷ୍ଟି କରିବୁ, ଯେଉଁ ଉଦାହରଣ ଅନ୍ୟମାନେ ଦେଖିକି ଆମକୁ କପି କରିବେ। ତେଣୁ ଆମେ ଏଇ ଯୁବପିଢ଼ି ଏବଂ ଆଜିକାର ଭାରତବାସୀଙ୍କୁ ଏହା ହିଁ ମେସେଜ ଦେବାକୁ ଚାହୁଁଛୁ। ଏଇଟା ଆମ ଏଆରଫୋର୍ସ ଆସୋସିଏସନ୍ ତରଫରୁ ବାଲେଶ୍ୱର ଚାପ୍ଟରର ଗୋଟେ ସ୍ୱାଧୀନତା ଦିବସ ପାଳନ ହେଉଛି, ପ୍ରତିବର୍ଷ ଆମେ କରୁଛୁ। ଏବଂ ଆଜି ଆମର ସଭ୍ୟ ସଂଖ୍ୟା ବହୁତ ବଢ଼ିଯାଇଛି ଏବଂ ଆମେ ସେ ପାଇଁ ବହୁତ ଗର୍ବିତ ଯେ ଆମେ ସେଇ ଏୟାରଫୋର୍ସ ଜୀବନର ଯେଉଁ ଲକ୍ଷ୍ୟ ଥିଲା, ଯେଉଁ ପ୍ରକାର କର୍ମ ଥିଲା, ଯେଉଁ ପ୍ରକାର ଆମର ଥିଲା ଡିସିପ୍ଲିନ୍ ଥିଲା, ଆମେ ତାକୁ ହିଁ ମନେ ରଖୁଛୁ ଏବଂ ସେଇ ମୂଳରେ ଭାରତବାସୀର ସେଇ ସେବାରେ ମନୋଭାବ ଦେଇକି ରହିଛୁ। ଆମ ପିଲାମାନଙ୍କୁ ବି ସେଇଥିରେ ଆମେ ଅନୁପ୍ରାଣିତ କରୁଛୁ।
ଶିବଦାସ କୁଣ୍ଡୁ, ମହେଶ୍ୱର ବେହେରା, ଅଭୟ କୁମାର ପାଣି, ମହେନ୍ଦ୍ରନାଥ ବେହେରା, ରଘୁନାଥ ପଣ୍ଡା, ବୀରେନ୍ଦ୍ର କୁମାର ବେହେରା, ଡମ୍ବୁରୁଧର ପଟ୍ଟନାୟକ, ଗୋପୀନାଥ ମହାପାତ୍ର, ସିଦ୍ଧେଶ୍ୱର ବାରିକ, କୃଷ୍ଣବନ୍ଧୁ ମିଶ୍ର, ଭାନୁକୁମାର ଜେନା, ନାରାୟଣଚନ୍ଦ୍ର ମହାପାତ୍ର, ହରେକୃଷ୍ଣ ସାହୁ, ବୈଦ୍ୟନାଥ ପଣ୍ଡା, ବଂଶୀଧର ସାହୁ, ଚାରୁଚନ୍ଦ୍ର ପଢ଼ିଆରୀ, ସୁଜୟ କୁମାର ଦାସ, ଜୀବନାନନ୍ଦ ଦାସ, ଦେବେନ୍ଦ୍ର କୁମାର ସ୍ୱାଇଁ, ଏ କେ ପଟ୍ଟନାୟକ, ବିନୋଦ ପ୍ରସନ୍ନ ମହାନ୍ତି, ନୀଳକଣ୍ଠ ନାୟକ, ମନୋଜ କୁମାର ମହାନ୍ତି, ପରମେଶ୍ୱର ବେହେରା, ନିରଞ୍ଜନ ବେହେରା, ଅଶ୍ୱିନୀ କୁମାର ବର୍ଦ୍ଧନ, ନିରଞ୍ଜନ ସାମନ୍ତରାୟ, ଗୋପୀକୃଷ୍ଣ ଦାସ, ଶ୍ରୀନିବାସ ମିଶ୍ର, ଅଶୋକ କୁମାର ମହାପାତ୍ର, ନଗେନ୍ଦ୍ର ବେହେରା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଏହା ସହିତ ଅବସରପ୍ରାପ୍ତ ବାୟୁସେନା କର୍ମଚାରୀଙ୍କ ପରିବାରବର୍ଗ ଉପସ୍ଥିତ ରହି ସ୍ୱାଧୀନତା ଦିବସ ପାଳନ କରିଥିଲେ।
ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।